ନବରଙ୍ଗପୁର ଜିଲ୍ଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗଙ୍କ ସହ ଆଲୋଚନା ହୋଇଛି। ଦରମା ପାଇଁ ସ୍ୱତନ୍ତ୍ର ବିଭାଗ କରାଯାଉନାହିଁ। ଏଥିପାଇଁ ନିୟମିତ ଦରମା ପାଇବାରୁ ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ ବଞ୍ଚିତ ହେଉଛନ୍ତି। ଶିକ୍ଷକଙ୍କ ଦରମା କେଉଁ ଆକାଉଣ୍ଟକୁ ଯାଉଛି, ତାହା ଶିକ୍ଷକମାନେ ଜାଣିପାରୁନାହାନ୍ତି। ସରକାରଙ୍କ ଅନୁଦାନ ଅର୍ଥ ଠିକ୍ ସମୟରେ ସଠିକ୍ ତଥ୍ୟ ଦିଆଯାଉନାହିଁ। ମୃତ୍ୟୁବରଣ କରିଥିବା ଶିକ୍ଷକମାନଙ୍କୁ ସରକାରୀ ପ୍ରଦତ୍ତ ଅନୁକମ୍ପା ରାଶି ପ୍ରଦାନ କରାଯାଉନାହିଁ। 3 ମାସ ଧରି ଦରମା ପ୍ରଦାନ କରାଯାଇ ନାହିଁ। ଜଣକ ଦରମା ଅନ୍ୟ ଜଣଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ବିଭାଗୀୟ ପ୍ରୋସିଡିଂ ଥିବା ଶିକ୍ଷକଙ୍କୁ କିଭଳି ପୂର୍ଣ୍ଣ ଦରମା ଦିଆଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି। 7% ମହଙ୍ଗା ଭତ୍ତା ସେପ୍ଟେମ୍ବର ମାସରେ ଦରମା ସହ ପ୍ରଦାନ କରାଯାଉ ଆଦି ଦାବି ହୋଇଛି। ଦାବିଗୁଡ଼ିକ କାର୍ଯ୍ୟକାରୀ ଯଦି ନ ହୁଏ, ତେବେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସାର୍, ମୋ ନାଁ ହେଉଛି କାଶୀନାଥ ମହାନ୍ତି। ମୁଁ ଜିଲ୍ଲା ସମ୍ପାଦକ ରହିଛି Block Grant Secondary School Teacher Employees Association। ଦୀର୍ଘ 3 ମାସ ହେଲାଣି ଶିକ୍ଷକମାନଙ୍କୁ ଦରମା ମିଳିନାହିଁ। ଆମର ଜିଲ୍ଲା ଶିକ୍ଷାଧିକାରୀରେ ଗୋଟିଏ ସେକ୍ସନ୍ ଅଛି, ଏଡ଼େଡ଼ ସେକ୍ସନ୍। ସେ ସେକ୍ସନ୍ରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ଗୋଟିଏ ଯେହେତୁ ଆମେ ହେଉଛୁ ମାନେ ପେନସନେବଲ୍ ଏଷ୍ଟାବ୍ଲିଶମେଣ୍ଟ ନୁହେଁ, ସେଥିପାଇଁ ଜିଲ୍ଲା କାର୍ଯ୍ୟାଳୟରୁ ଗୋଟେ HRMSରେ ଆମ ପାଇଁ ଗୋଟେ ଆମ ନାଁ ଏଗନେଷ୍ଟରେ ଗୋଟିଏ ID number create କରିକି ସେମାନେ ଆମର HRMSରେ ଦରମା କରୁଛନ୍ତି, ଯେଉଁଟାକି କାହା ପଇସା କୁଆଡ଼େ ଚଢ଼ୁଛି ଆମେ ବି ଜାଣିପାରୁନାହୁଁ। ଆଉ ଆମ ଭିତରୁ ମଧ୍ୟ ଅନେକ ଶିକ୍ଷକ ଭାଇମାନେ ମରିଗଲେଣି। ସରକାରଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ କରାଯାଇଛି ଏକ୍ସଗ୍ରାସିଆ ଗ୍ରାଣ୍ଟ, ତାକୁ ମଧ୍ୟ ଆମକୁ ଠିକ୍ ସମୟରେ ପ୍ରଦାନ କରାଯାଉ ନାହିଁ। ଏମିତି ଶିକ୍ଷକମାନଙ୍କର, ଅନେକ ଶିକ୍ଷକମାନଙ୍କର ମାନେ ବହୁତ ସମସ୍ୟା ରହିଛି। କିଛି ଶିକ୍ଷକ ଭାଇ ବା ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ବିଦ୍ୟାଳୟରେ କାମ କରୁଥିଲା ବେଳେ ସେମାନଙ୍କର ସାଲାରୀ ଷ୍ଟେଟମେଣ୍ଟ ପ୍ରଧାନ ଶିକ୍ଷକ ସମ୍ପୂର୍ଣ୍ଣ ଦେଉଥିଲା ବେଳେ ତାକୁ ମଧ୍ୟ ଅଧା କରିକି ଦରମା ଦିଆହେଉଛି।
ମୋ ନାଁ ଭୂପତି ଭୂଷଣ ପଟ୍ଟନାୟକ, କୋଦବଟା ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଆମେ ଆଜି ଆସିଥିଲୁ, ଆମର ବହୁତ ଦିନ ହେଲା ଦରମା ପତ୍ର ଯେଉଁ ଠିକ୍ ଭାବରେ ମିଳୁନି, ଆଉ କେତେକ ଶିକ୍ଷକଙ୍କର ଦରମା ବି ଆଉ ଗୋଟେ ଶିକ୍ଷକ ଆକାଉଣ୍ଟକୁ ପଳେଇ ଯାଉଛି। ଏମିତି ସବୁ ଭୁଲ ହେଉଛି। ତେଣୁ ଆମର ଡିପାର୍ଟମେଣ୍ଟକୁ ଯେଉଁ ଆମର ଅଛି ତାକୁ ଚେଞ୍ଜ ସେପାରେଟ୍ କରାଯାଉ। ଆଉ ଆମର ଯେଉଁ ବ୍ଲକ୍ ଗ୍ରାଣ୍ଟର ଯେଉଁ ଏଡ଼େଡ଼ ସେକ୍ସନ୍ ଥିଲା, ଏଡ଼େଡ଼ ସେକ୍ସନ୍କୁ ଆମର ସେପାରେଟ୍ କରାଯାଉ। ଆମକୁ ଠିକ୍ ସମୟରେ ଠିକ୍ ଭାବରେ ଆଲାଟମେଣ୍ଟ, ଠିକ୍ ଭାବରେ ରିକ୍ୱାରମେଣ୍ଟ ଦିଆଯାଉ ଏବଂ ଠିକ୍ ସମୟରେ ଆମକୁ ଦରମା ମିଳୁ।
ଆକ୍ଚୁଆଲି ଦେଖନ୍ତୁ, ତାଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି, ଆପଣ ବି ନିଜେ ଦେଖନ୍ତୁ ଏଥିରେ କ'ଣ ଦାବିପତ୍ର ଅଛି। ଏମିତି କିଛି ନାହିଁ ଯେଉଁଟାକି ଏ ଅଫିସ୍ କରୁନାହିଁ କି ଏଇଟା କରୁନାହିଁ। ତାଙ୍କର 3% DA ଏବେ ଡିକ୍ଲେୟାର ହେଇଛି, ଯେଉଁଟାକି ଏ ମାସ ବିଲ୍ରେ ହେବା କଥା। ତ ଆମର ବି ବିଲ୍ରେ ହେବ କି ନାହିଁ, ସେଇଟା ତ ଆମେ ଜାଣିପାରିନାହୁଁ। ତ ସେଇଟା ପୁଣି ଟାଇମ୍ ଟେକିଂ, ପୁଣି ମ୍ୟାନ୍ ପାୱାର ସେଇ ହିସାବରେ ହେଲେ ସେମାନଙ୍କୁ ଦିଆଯିବ, ନ ଦିଆଯିବାର କିଛି ନାହିଁ। ତେଣୁ ଏଥିରେ କୌଣସି ଦାବି କରିବାର ନାହିଁ।
Bureau report, News 11 Odisha.